ଆସନ୍ତା ନଭେମ୍ବର 8 କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ହୋଇଥିବା ଗ୍ରହଣ ନୀତିକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବା ସମୟର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଚୂଡ଼ାନ୍ତ ହୋଇଥିବା ପାକତ୍ୟାଗକୁ ନେଇ ସୂଚନା ତ୍ରୁଟିପୂର୍ଣ୍ଣ ଥିବା ଗଣନାକାର ତଥା ଜ୍ୟୋତିର୍ବିଦ କହିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଏହି ତ୍ରୁଟିକୁ ସ୍ୱୀକାର କରିଛନ୍ତି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ।
ଚନ୍ଦ୍ରଗ୍ରହଣରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ପାକତ୍ୟାଗ ବିଧାନକୁ ନେଇ ଦ୍ୱନ୍ଦ୍ୱ ଉଠିଛି। ଏହି ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। 6ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ମୋକ୍ଷ ହେବ। ଚନ୍ଦ୍ରଗ୍ରହଣର ବିଧି ଅନୁସାରେ 9 ଘଣ୍ଟା ପୂର୍ବରୁ ହେବ ପାକତ୍ୟାଗ। ଏଣୁ ବିଧି ଅନୁଯାୟୀ ସେହିଦିନ ସୂର୍ଯ୍ୟୋଦୟରୁ ପାକତ୍ୟାଗ ହେବ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଚନ୍ଦ୍ରଗ୍ରହଣ ପାକତ୍ୟାଗ ସମୟ 8ଟା 29 ମିନିଟ୍ 14 ସେକେଣ୍ଡ ରହିଛି। ଏଣୁ ଏଭଳି ସୂଚନାକୁ ନେଇ ସାଧାରଣରେ ବିଭ୍ରାନ୍ତି ସୃଷ୍ଟି ହୋଇଛି। ତେବେ ଜ୍ୟୋତିର୍ବିଦ ଏବଂ ଗଣନାକାରୀଙ୍କ ପକ୍ଷରୁ ଏହି ତ୍ରୁଟିକୁ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପାକତ୍ୟାଗ ବିଧାନକୁ ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ପୁନର୍ବାର ନୀତି ଅନୁମୋଦନ କରାଯାଇ ସଂଶୋଧନ ହେବ।
ମନ୍ଦିରର ନୀତି ନିର୍ଘଣ୍ଟ କରାଯାଇଛି, ସେଥିରେ ଟିକିଏ ବ୍ୟତିକ୍ରମ ଦେଖାଯାଇଛି। କାରଣ ଯେଉଁ ପଞ୍ଜିକା ଅନୁସାରେ ସେ ଗଣନା କରିଛନ୍ତି, ସେଇ ପଞ୍ଜିକାରେ ଯେଉଁଠି ରାହୁ ଚନ୍ଦ୍ରଗ୍ରହଣର କଥା ରହିଛି, ସେଠି ରହିଛି 8ଟା 29 ମିନିଟ୍। ସେଇ ପୃଷ୍ଠାରେ ସେମାନେ ତାକୁ ସଂଶୋଧନ କରି ସୂର୍ଯ୍ୟୋଦୟରୁ 6ଟା 19 ପର୍ଯ୍ୟନ୍ତ ପାକତ୍ୟାଗ କରାଯିବ ବୋଲି ଲେଖିଛନ୍ତି।
ଆସନ୍ତାକାଲି ବି ବୈଠକ ରଖାଯାଇଛି। ନିଶ୍ଚିତ ଭାବେ ପାକତ୍ୟାଗ ଯେହେତୁ 5ଟା 54ରୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ତା ପୂର୍ବରୁ ହିଁ ନିଶ୍ଚିତ ପାକତ୍ୟାଗ ଏବଂ ମନ୍ଦିର ନୀତି ସେହି ଅନୁସାରେ ହିଁ ନିର୍ଘଣ୍ଟ କରାଯିବ ପାଇଁ କାଲି ଦିନ ଧାର୍ଯ୍ୟ କରାଯାଇଛି। ସନ୍ଧ୍ୟା 6ଟା ବେଳକୁ ପ୍ରାୟତଃ ସବୁ ନିଯୋଗକୁ ଡାକିକି ବୈଠକ କରାଯିବ।
ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ବିଭିନ୍ନ ରାଶି ଉପରେ ରହିଛି ଶୁଭ ଓ ଅଶୁଭ ପ୍ରଭାବ। ଗଣନାକାରୀଙ୍କ ସୂଚନା ଅନୁସାରେ ଚନ୍ଦ୍ରଗ୍ରହଣ ଦିନ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି 6ଟି ରାଶିଙ୍କ ଗ୍ରହଣ ଦର୍ଶନ ଉପରେ ଅଶୁଭ ପ୍ରଭାବ ରହିଛି। ଏଣୁ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦର୍ଶନ ନ କରିବାକୁ କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ସେପଟେ ଚନ୍ଦ୍ରଗ୍ରହଣ ନୀତିରେ ଥିବା ତ୍ରୁଟିକୁ ସଂଶୋଧନ ସହ ପଞ୍ଚୁକ ପ୍ରସ୍ତୁତି ପାଇଁ ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ବୈଠକରେ ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣ ନୀତି କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ନିଯୋଗ ସହ ଆଲୋଚନା କରାଯିବ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏହିପରି ଭାବରେ ନୀତି ନିର୍ଘଣ୍ଟ ହୋଇଛି। 12ଟା ବେଳେ ସୁଦ୍ଧା ମହାପ୍ରଭୁଙ୍କର ମଙ୍ଗଳାଳତୀ ହୋଇ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ନୀତି ହୋଇ ବାଳଭୋଗ ମହାପ୍ରଭୁଙ୍କର ସେଇଦିନ ରାଜରାଜେଶ୍ୱର ରାସେଶ୍ୱର ବେଶ, ସୁବର୍ଣ୍ଣ ଶୃଙ୍ଗାର ବେଶ, ଏ ବାଳଭୋଗ ସମସ୍ତ କାର୍ଯ୍ୟ ସମାପନ ହୋଇ ଭୋଗମଣ୍ଡପ ଅନୁଷ୍ଠିତ ହୋଇ ହାଣ୍ଡିଛାଡ଼ ହୋଇ ମହାପ୍ରଭୁ ତଡ଼ପତରୀ ପରିଧାନ କରି ଗ୍ରହଣରେ ବସିବେ। ଗ୍ରହଣ ଲାଗିଲା ମାତ୍ରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ହେବ। ତାପରେ ଗ୍ରହଣ 6ଟା 18 ମିନିଟ୍ 6ଟା 19 ପରେ ଛାଡ଼ିଲା ପରେ ଅନ୍ୟାନ୍ୟ ଦେବ ନୀତି କାର୍ଯ୍ୟ ହେବ, ଅନୁଷ୍ଠିତ ହେବ।
ସବୁ ନିଯୋଗର ଲିଡର୍ସ ମାନଙ୍କୁ और हमारा जो ପୂର୍ଣ୍ଣିମା ଦିନ ଅଛି ତାର ପାଲିଆ ମାନଙ୍କୁ ଆମେ ଡାକିଛୁ ସନ୍ଧ୍ୟା 6ଟା ବେଳେ। ତ हमारा जो ଚନ୍ଦ୍ରଗ୍ରହଣ और ପୂର୍ଣ୍ଣିମା ନୀତି ଉପରେ ବିସ୍ତୃତ ଭାବରେ ଡିସ୍କସନ୍ କରାଯିବ। और ଯେମିତି ସୂର୍ଯ୍ୟ ପ୍ରୟାଗରେ ସମସ୍ତଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରେ ଆମେ ବିଫୋର୍ ଟାଇମ୍ ସବୁ ନୀତି ସରିଯାଇଥିଲା, ଆମେ ସେମାନଙ୍କୁ ପୁଣି ଥରେ ଅନୁରୋଧ କରିବୁ କି ସେ ଟାଇପ୍ର ହିଁ ସହଯୋଗ ହେଲେ ଆମେ ଆରାମସେ ମହାପ୍ରଭୁଙ୍କର ନୀତିକାନ୍ତି ଚଲାଇ ପାରିବୁ।
ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ବିଭିନ୍ନ ପୂଜା ପର୍ବାଣୀ ପାଳନ କରିଥାନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦିତ ପଞ୍ଜିକାରେ ଚନ୍ଦ୍ରଗ୍ରହଣର ବିଧି ପାଳନରେ ତ୍ରୁଟି ଥିବା ଜଣାପଡ଼ିବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଏଭଳି ଗୁରୁତର ତ୍ରୁଟି ଯେଭଳି ନ ହୁଏ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।